ଗୃହରୁ ସିନା ନିଲମ୍ବିତ, କିନ୍ତୁ ବିଧାନସଭା ପରିସରକୁ କାହିଁକି ବାରଣ? କେଉଁ ନିୟମ ବଳରେ ଅଟକାଯାଉଛି? କାହା ନିର୍ଦ୍ଦେଶରେ ପୁଲିସ ଏମିତି କରୁଛି? ଆମେ ଚୋର ନା ଡକାୟତ, ନକ୍ସଲ ନା ଆତଙ୍କବାଦୀ? ସସ୍ପେଣ୍ଡର ଅର୍ଥ କ'ଣ ଏଇଆ? ବିଜେପି ସରକାର ଏକଛତ୍ରବାଦ ନୀତିକୁ ବରଦାସ୍ତ କରାଯିବନି। କିଛି ଏମିତି ଢଙ୍ଗରେ ଆଜି ବିଧାନସଭା ଭିତରକୁ ଯିବାବେଳେ ସୁରକ୍ଷାକର୍ମୀଙ୍କ ବାରଣକୁ ବିରୋଧ କରି ଏଭଳି ଗର୍ଜିଛନ୍ତି କଂଗ୍ରେସ ସଭ୍ୟ। ପୁଲିସକୁ ସାମ୍ନା ରଖି ଗୁଣ୍ଡାରାଜ ଚଳାଇ ବିରୋଧୀ ସଭ୍ୟଙ୍କ ପ୍ରତି ସରକାରଙ୍କ ଏମିତି ଆଚରଣ ଚଳିବନି। କେବଳ କଂଗ୍ରେସ ନୁହେଁ, ସାଧାରଣ ଲୋକେ ବି ଗାଁ ଗଣ୍ଡାରୁ ନେଇ ରାଜଧାନୀ ଯାଇ ଜବାବ ଦେବେ। ବିଧାନସଭାର ସଦସ୍ୟ ଭାବେ ଗାନ୍ଧୀ ମୂର୍ତ୍ତି ତଳେ ତ ବସିପାରିବୁ, ନିଜ ଚାମ୍ବରରେ ତ ରହିପାରିବୁ, ଲବି କି ଗୃହ ଭିତରକୁ ସିନା ଯାଇପାରିବୁନି। ଏମିତି କହି ଧସେଇ ପଶିବାକୁ ଉଦ୍ୟମ ବେଳେ ସୁରକ୍ଷାକର୍ମୀ ବାଧା ଦେଇଥିଲେ। ଗେଟ୍ ବାହାରେ ଧାରଣାରେ ବସିଥିଲେ କଂଗ୍ରେସ ବିଧାୟକ। ପୁଲିସ ସହ ବିଧାୟକଙ୍କ ଜୋରଦାର ତର୍କ ହୋଇଥିଲା। ଏ ଲଢ଼େଇ ଜାରି ରହିବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ଇଏ କଳା ଦିନ ଆରମ୍ଭ କରିଛନ୍ତି, ଆକୁ ଆମେ ନିଶ୍ଚୟ ଭାବେ ଓଡ଼ିଶାବାସୀ ଦେଖୁଛନ୍ତି, ଆପଣମାନେ ସବୁ ଦେଖୁଛନ୍ତି। ଆମେ ଲୋକ ପ୍ରତିନିଧି, ଆମେ ନିର୍ବାଚିତ ହୋଇଥିବା, ଆମେ ସାର୍ଟିଫିକେଟ୍ ପାଇଛୁ, ଆମେ ବିଧାନସଭାରେ ଯାଉଛୁ। ଯଦି ବିଧାନସଭା ଗୃହ ଭିତରେ ଆମେ ଯାଇପାରିବୁ ନାହିଁ, କିନ୍ତୁ ବିଧାନସଭା ପରିସର ଭିତରେ ତ ଆମେ ଅଗଣା ଭିତରେ ତ ଆମେ ରହିପାରିଥାନ୍ତୁ। କିନ୍ତୁ ଆମକୁ ଏମାନେ ଅଧିକାରକୁ, ଆମ ଅଧିକ ଗଣତନ୍ତ୍ର ସମ୍ବିଧାନରେ ଆମେ ଲୋକପ୍ରତିନିଧି ଯେଉଁ ଅଧିକାରକୁ ଇଏ କ୍ଷୁଣ୍ଣ କରାଯାଉଛି, ଆଉ ଗଣତନ୍ତ୍ର ପ୍ରତି ହତ୍ୟା କରାଯାଉଛି।
ବଳପୂର୍ବକ ଭାବେ ଯେଉଁପରି ଭାବେ ବିଧାନସଭାର ଗୃହକୁ ଅପବିତ୍ର କଲେ, ପୋଲିସ ପଶିବାର କୌଣସି ନିୟମ ନାହିଁ। ଯଦି ବିଧାୟକ ଯାଇପାରିବେନି, ପୋଲିସ କେଉଁ ହିସାବରେ ଯିବ? ପୋଲିସ ବିଧାନସଭା ଗୃହକୁ ସଭାଗୃହ ମଧ୍ୟକୁ ପ୍ରବେଶ କରିବାର ସେ ନିୟମ କେବେ ହେଲା? ଏଇଟା ବୋଧେ ମୋତେ ଲାଗୁଛି ମୋହନ ମାଝୀଙ୍କ ସରକାର ଗୋଟେ ନୂତନ ସମ୍ବିଧାନ ଲେଖିବେ ଓଡ଼ିଶା ଇତିହାସ ପାଇଁ। ତେଣୁ ସେଦିନ ରାତିର ଯେଉଁ ଅଘଟଣ, ଯେଉଁପରି ଭାବେ ବିଧାୟକମାନଙ୍କୁ ଆଣି ରାଜରାସ୍ତାରେ ଛାଡ଼ି ଦିଆଗଲା, ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଘୋର ବିପଦ ମାଡ଼ି ଆସିଲା ଭଳି ମନେ ହେଉଛି। ସରକାର ଆଜି ବି ଯେଉଁ ନିୟମ କରିଛନ୍ତି, ନିୟମ ଅଛି, ଆପଣ ବିଧାନସଭାରୁ ସସ୍ପେଣ୍ଡ କରିଦେଲେ ଆମେ ସଭାଗୃହକୁ ଯାଇ ନପାରୁ, କିନ୍ତୁ ଆମର ଦାବି, ଆମେ ତ ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବସି ଜଣାଇ ପାରିବା। ଆମେ ବିଧାୟକ ହିସାବରେ ଦାବି କରୁଛୁ, ଯଦି ସରକାର ଏ ବାର୍ତ୍ତା ଶୁଣିବେ, ଟିକେ ସଚେତନ ହେବେ, ତାଙ୍କ ବୁଦ୍ଧି ଉଦୟ ହେବା ଦରକାର ଅଛି।
ଏଠାକାର ଯେଉଁ ଭଳିଆ ଶାସନ ଚାଲିଛି, ବିଜେପି ସରକାର ଯେଉଁ ଭଳିଆ ଶାସନ କରୁଛି ବର୍ତ୍ତମାନ, ଆପଣ ଦେଖୁଥିବେ ଏକଛତ୍ରବାଦ ଭାବରେ ଶାସନ କରୁଛି। ମାନେ ଗୋଟେ ପୋଲିସ ପାଇଁ ଯଦି ଏଠି 2-3 ପ୍ଲାଟୁନ୍ ପୋଲିସକୁ ଯଦି ଏଠି ନିହତ କରିବେ, ତାହେଲେ ଆମେ କ'ଣ ସନ୍ତ୍ରାସବାଦୀ ନା ଆତଙ୍କବାଦୀ ନା ଆମେ ନକ୍ସଲ ନା ଚୋର ନା ଡକାୟତ ନା କ'ଣ, ଆମେ ବୁଝିପାରୁନୁ। ପୁଣି ଭିତରକୁ ବି ଛଡ଼ା ଯାଉନାହିଁ। ଗୋଟେ ସସ୍ପେଣ୍ଡ ହେଲୁ ମାନେ କ'ଣ ଆମେ ପୁରାପୁରି ନିଲମ୍ବିତ? ଆମେ କ'ଣ ଭିତରକୁ ଯାଇପାରିବୁ ନାହିଁ? ଆମେ ହଁ ବିଧାନସଭା ଗୃହ ଭିତରେ ଯାଇପାରିବୁ ନାହିଁ ସତ, ଠିକ୍ ଅଛି, ଆମେ ଲବିରେ ଯାଇପାରିବୁ, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବସିପାରିବୁ, ଆମର ବ୍ୟାଙ୍କ ଅଛି, ବ୍ୟାଙ୍କ ପାଖରେ ଅନ୍ୟାନ୍ୟ କାମ ରହୁଛି। ଆରେ ଗୋଟେ ଆଶ୍ଚର୍ଯ୍ୟ କଥା, ଏ ବିଜେପି ସରକାର କ'ଣ ଏଭଳିଆ ଶାସନ ବ୍ୟବସ୍ଥା ଚଲେଇଛି ନା ଜାଣିପାରୁନାହିଁ। ଏଇଟା ନିହାତି ଭାବରେ ଆସନ୍ତା ଦିନରେ ଘୋର ଆନ୍ଦୋଳନ ହେବ ଏବଂ ଏ ଆନ୍ଦୋଳନ ତୀବ୍ର ରୂପ ନେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଶୁକ୍ରବାର ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି ଓଡ଼ିଶା ଡିଜି ଓ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ମାର୍ଚ୍ଚ 26ରେ ସକାଳେ ବିଧାନସଭା ଭିତରକୁ ପ୍ରବେଶ ବେଳେ ପୁଲିସ ତାଙ୍କୁ ବେଆଇନ ଅଟକ ରଖିଥିଲା। ନିଜର ପରିଚୟ ଦେବା ସତ୍ତ୍ୱେ ତାଙ୍କୁ ପୁଲିସ ଦୁର୍ବ୍ୟବହାର ପ୍ରଦର୍ଶନ ସହ ବଳପୂର୍ବକ ଟେକି ନେଇ ରିଜର୍ଭ ଗ୍ରାଉଣ୍ଡରେ ଅଟକ ରଖିଲା। ଜଣେ ନିର୍ବାଚିତ ପ୍ରତିନିଧିଙ୍କ ପ୍ରତି ଏଭଳି ଆଚରଣ ଗୃହର ମର୍ଯ୍ୟାଦାକୁ ବି କ୍ଷୁଣ୍ଣ କରିଛି ବୋଲି ଦର୍ଶାଇ ଏଭଳି ଅଭିଯୋଗକୁ ସ୍ୱାଧିକାର କମିଟିକୁ ବିଚାର ଲାଗି ପଠାଇ ଦିଆଯାଉ ବୋଲି ଦାବି କରିଥିଲେ ସପ୍ତଗିରି। ଗୁରୁବାର ବିଧାନସଭା ଘେରାଉ ପରେ ଶୁକ୍ରବାର କୌଣସି ସଭ୍ୟ ବିଧାନସଭାକୁ ଆସିନଥିଲେ। ପୁଲିସ ମାଡ଼ରେ ଆହତ କର୍ମୀଙ୍କ ଆଶୁ ଆରୋଗ୍ୟ କାମନା କରି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଲଢ଼ିବୁ, ପଛକୁ ହଟିବାର ପ୍ରଶ୍ନ ଉଠୁନି ବୋଲି ସ୍ପଷ୍ଟ କରିଥିଲେ। ଅପରାହ୍ନରେ ପିସି ସଭାପତି ଭକ୍ତ ଦାସ ଓ କଂଗ୍ରେସର ଗଣମାଧ୍ୟମ ଅଧ୍ୟକ୍ଷ ପବନ ଖେରା ବି କହିଥିଲେ, ଓଡ଼ିଶାର ଜନତା ଦେଖୁଛନ୍ତି କିଏ କ'ଣ କରୁଛି। ଓଡ଼ିଶା ଏବେ ସାପ ମୁହଁରୁ ବାହାରି ବିଛା ମୁହଁରେ ପଡ଼ିଛି। ନାରୀ ସୁରକ୍ଷା ପାଇଁ ନାରୀ ସତ୍ୟାଗ୍ରହ କରିବ କଂଗ୍ରେସ।
ବିଜେପି ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଯେଉଁଟାକି କଂଗ୍ରେସ ପିଲାଙ୍କୁ ଯେଉଁ ବାଡ଼େଇଛନ୍ତି, ଜେଲ୍ ଯିବେ ଯେଉଁ ଯାଇଛନ୍ତି, ତାଙ୍କୁ ଆରୋଗ୍ୟ କରନ୍ତୁ। ସେଇଥିପାଇଁ ଜଗନ୍ନାଥଙ୍କ ପାଖକୁ ଆସିଥିଲୁ।
କେତେ ସହରରେ କର୍ଫ୍ୟୁ ଲଗେଇ ଲଗେଇ କମ୍ୟୁନାଲ ଦଙ୍ଗା କରି ହିଂସାର ଶକ୍ତିରେ ସେମାନେ ଆଜି ଠିଆ ହେଇଛନ୍ତି। ଆଜି କଂଗ୍ରେସ ପାର୍ଟିକୁ କହୁଛନ୍ତି ହିଂସା କରୁଛନ୍ତି। ଆମେ ଘୋଷଣା କରିଥିଲୁ, ମୁଁ ପରଦିନ କହିଥିଲି, ଗତକାଲି ସକାଳେ ମଧ୍ୟ କାର୍ଯ୍ୟକ୍ରମ ପୂର୍ବରୁ କହିଥିଲି, କୌଣସି କଂଗ୍ରେସ ଲୋକ ପଥର ମାରିବେନି, ଲାଠି ବ୍ୟବହାର କରିବେନି, କୌଣସି ପ୍ରକାର ହିଂସା ହେବ ନାହିଁ। କେବଳ ବିଧାନସଭା ଘେରାଉ ଯିବା ପାଇଁ ରାସ୍ତା ମାଗିବ। ସମସ୍ତେ ରାସ୍ତା ମାଗୁଥିଲେ, କର୍ଡନ ପାଖରେ ଠିଆ ହୋଇଯାଇଥିଲେ, ଧସ୍ତାଧସ୍ତି ପର୍ଯ୍ୟନ୍ତ ହେଇଛି, କିନ୍ତୁ ଆମ ଲୋକମାନେ ପଥର ଫିଙ୍ଗି ନାହାନ୍ତି।
ତାକୁ ହିଂସା କଲର ଦେବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ଯୋଉ ଯୋଜନା କଲେ, ଏଡ଼େ ବଡ଼ ଆନ୍ଦୋଳନ, ନିକଟ ଅତୀତରେ ଏଭଳିଆ ଆନ୍ଦୋଳନ କେବେ ହେଇନଥିଲା ଭୁବନେଶ୍ୱରରେ ମହିଳାମାନଙ୍କ ପାଇଁ, ଏଡ଼େ ବଡ଼ ଆନ୍ଦୋଳନ ହେଲା। ଅନ୍ୟତ୍ର କହୁଛନ୍ତି ଯେ ये कोई सवाल है महिलाओं के ऊपर हाउस कमेटी करने का? कोई जरूरत था? एक सवाल पे होता है। ନାରୀ ଗୋଟେ ବଡ଼ ମୁଦ୍ଦା କି ନାହିଁ, ବଡ଼ ଇସ୍ୟୁ କି ନାହିଁ, ସେ କଥା ଆପଣମାନେ ଚିନ୍ତା କରନ୍ତୁ। ନାରୀ ପାଇଁ କେତେ କେତେ କଥା ହେଇଛି। ଆପଣ କାହିଁ ସୁଭଦ୍ରା ଯୋଜନା କଲେ? ନାରୀ ପାଇଁ ତ କଲେ। ବିଜେଡି ସରକାର କାହିଁକି ଶକ୍ତି ମିଶନ କରିଥିଲା? ନାରୀ ପାଇଁ ତ କଲା। ହାଉସରେ ଯଦି ଟ୍ରେଡିସନ ନାହିଁ, ତାହେଲେ ଗୋଟେ ହାଉସ କମିଟି କରି ଏ ସାମାଜିକ ବ୍ୟାଧି ଭଳିଆ ଯୋଉ ଜିନିଷ ବ୍ୟାପୁଛି, ଗଣଦୁଷ୍କର୍ମ ଛୋଟ ଛୁଆମାନଙ୍କ ଉପରେ, ନାରୀମାନଙ୍କ ଉପରେ 60ଟି ଗଣଦୁଷ୍କର୍ମ ହେଇଛି, 1600 ଦୁଷ୍କର୍ମ ନାରୀ ପ୍ରତି ହେଇସାରିଛି ଏବଂ 20,000 ଲୋକ ଗାୟବ କଥା ପବନଜୀ କହୁଥିଲେ ଏ ସରକାର ସମୟରେ। ତାକୁ ସରକାରକୁ କହିଲା ବେଳେ ଗୋଟେ କମିଟି ହେଇପାରିବନି, କାହିଁକିନା ସବୁ ଖୋଲତାଡ଼ ହେଇଯିବ। ସେଇଟାକୁ ଲୁଚେଇବା ପାଇଁ, ନିଜର ତ୍ରୁଟିକୁ ଦୋଷକୁ ଲୁଚେଇବା ପାଇଁ ହାଉସ କମିଟି ଚାହୁଁନାହାନ୍ତି।
ସେପଟେ ଶାସକ ଦଳ ଏହାର କଡ଼ା କାଉଣ୍ଟର କରିଛି। ଦୈନିକ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବିଧାନସଭାରେ। ତମାମ ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବାକୁ ଗୃହ ଚାଲେ, କିନ୍ତୁ ବିଶୃଙ୍ଖଳିତ ଆଚରଣରୁ ଗୃହରୁ ନିଲମ୍ବିତ ସଭ୍ୟ ଗୃହ ଭିତରେ ପଶି କୌଣସି ବିଶୃଙ୍ଖଳା ଯେଭଳି ସୃଷ୍ଟି ନ କରନ୍ତି, ସେଥିଲାଗି ସରକାର ସଚେତନ।
ନିୟମ ଅନୁସାରେ ସେମାନେ ତ ନିଲମ୍ବିତ ହେଇଛନ୍ତି, 7 ଦିନ ପାଇଁ ନିଲମ୍ବିତ ହେଇଛନ୍ତି ଗୃହରୁ। ଗୃହରୁ ନିଲମ୍ବିତ ହେବା ପୂର୍ବରୁ ଯେଉଁ ପ୍ରକାର ଅଶୋଭନୀୟ ଆଚରଣ କଲେ, ଯେଉଁ ପ୍ରକାର ଅଶୋଭନୀୟ ଆଚରଣ କଲେ, ଯେଉଁ ପ୍ରକାର ବିଧାନସଭାରେ ନିଲମ୍ବିତ ହେଲା ପରେ ଯେଉଁ ପ୍ରକାର ଅଶୋଭନୀୟ ଆଚରଣ ଷ୍ଟାଫ୍ ମାନଙ୍କ ପ୍ରତି ମଧ୍ୟ ଯେଉଁ ପ୍ରକାର କରିଛନ୍ତି, ତ ଯେଉଁ ଅଶୋଭନୀୟ ଆଚରଣ କରିଛନ୍ତି ଆଉ ଯେଉଁ ପ୍ରକାର ସେମାନେ ଘଣ୍ଟ ତୁରୀ ବିଭିନ୍ନ ପ୍ରକାର ଯେଉଁଗୁଡ଼ାକ ଏଲାଉ ନାହିଁ ହାଉସ୍ ଭିତରକୁ, ସେଗୁଡ଼ାକ ଧରିକି ଆସିକି ଯେଉଁ ପ୍ରକାର କଲେ, ତ ସେଇଭଳିଆ ସେଇ କିଛି ସୁରକ୍ଷା ଦୃଷ୍ଟିରୁ ଯାହା କିଛି ମାନେ ବିଧାନସଭାର ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ସୁରକ୍ଷା ଦୃଷ୍ଟିରୁ ଯାହା ପଦକ୍ଷେପ ନେଇଥିବେ ସେ ଅନୁସାରେ ନେଇଥିବେ। କିନ୍ତୁ ଯାହା ମାନେ ନିୟମ ଅନୁସାରେ ଲବି ପର୍ଯ୍ୟନ୍ତ ଆସିବାର ବିଧାୟକମାନଙ୍କର ନିୟମ ରହିଛି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଯାହା କିଛି ଯଦି ବିଧାନସଭା ପକ୍ଷରୁ କି ସୁରକ୍ଷା ଦୃଷ୍ଟିରୁ ଯଦି କିଛି ପଦକ୍ଷେପ ନେଇଥିବେ, ସେଇ ଉପରେ ମୋର ଧାରଣା ନାହିଁ। ତେଣୁ ଯାହା କିଛି ବୁଦ୍ଧି ବିଚାର କରିକି ଯାହା ଷ୍ଟେପ୍ସ ନେଇଥିବେ। ଆଉ
ସରକାର ଏତେ ଅହଙ୍କାରୀ ହେବା ଉଚିତ ନୁହେଁ। ଯୋଉ କଂଗ୍ରେସର ବିଧାୟକମାନଙ୍କୁ 7 ଦିନ ପାଇଁ ଗୃହରୁ ସସ୍ପେଣ୍ଡ କରାହେଇଛି, କିନ୍ତୁ ତାଙ୍କ ସଭ୍ୟ ପଦ ତ ରଦ୍ଦ କରାଯାଇନି। ତେଣୁ ସେମାନେ ବିଧାନସଭା ଲବି ପର୍ଯ୍ୟନ୍ତ ଆସିବାର ପରମ୍ପରା ଅଛି, ବିଧି ଅଛି। ତେଣୁ ସେମାନେ ଆସି ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ପ୍ରତିବାଦ କରିପାରିବେ, ସେ ଅଧିକାର ତାଙ୍କର ଅଛି, ଶାନ୍ତିପୂର୍ଣ୍ଣ ଭାବରେ କରିପାରିବେ। ତେଣୁ ତାଙ୍କୁ ବିଧାନସଭା ଗେଟ୍ ପାଖରେ ଅଟକେଇବା ଏଇଟା ଗୋଟେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ।
କଂଗ୍ରେସର ସମସ୍ତ 14 ବିଧାୟକ ଗୃହରୁ ସସ୍ପେଣ୍ଡ। କଥା ପଡ଼ିଛି, ସସ୍ପେଣ୍ଡର ଅର୍ଥ ବିଧାନସଭା ପରିସରକୁ ବି ବାରଣ ଆଇନଗତ କି? ଗୃହର ସର୍ବେସର୍ବା ବାଚସ୍ପତିଙ୍କ ଏଭଳି ଆଦେଶ ରହିଛି କି? ଆଗକୁ ଏହାକୁ ଚ୍ୟାଲେଞ୍ଜ କରି କଂଗ୍ରେସ ଆଇନର ଆଶ୍ରୟ ନେବ ବୋଲି ଭାବିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକାର ବିଶେଷ ରିହାତି ସମାରୋହ।
ଏଥିପାଇଁ ଏହାର ସମସ୍ତ ଶାଖା ପ୍ରଦର୍ଶନୀ ମଣ୍ଡପମାନଙ୍କରେ ପ୍ରଥମ ଥର ପାଇଁ 20% ଯୁକ୍ତ 10% ଯୁକ୍ତ 5% ବିଶେଷ ସରକାରୀ ରିହାତି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ।
ମାତ୍ର ମୁଖ୍ୟ କାର୍ଯ୍ୟାଳୟର ଏକ୍ସକ୍ଲୁସିଭ ଶୋରୁମ୍ ବୟନିକା ଅନନ୍ୟ ମାର୍ଚ୍ଚ 27 ତାରିଖ ସକାଳ 10ଟାରୁ ଏପ୍ରିଲ 1 ତାରିଖ ସକାଳ 7ଟା ଯାଏଁ ଅହରାତ୍ର ଖୋଲା ରହିବ। ଏହି ଏକ୍ସକ୍ଲୁସିଭ ବିକ୍ରୟ କେନ୍ଦ୍ରରେ ଅତିରିକ୍ତ 5% ରିହାତି, ଯାହାକି ରାତ୍ରି 11ଟାରୁ ସକାଳ 7ଟା ଯାଏଁ 20% ଯୁକ୍ତ 10% ଯୁକ୍ତ 5% ଯୁକ୍ତ 5% ରିହାତି ଆକାରରେ ଉପଲବ୍ଧ ହେବ।
ବୟନିକାରେ ଗ୍ରାହକଙ୍କ ପଦାର୍ପଣ,
ବୁଣାକାରଙ୍କ ଆର୍ଥିକ ସ୍ଥିତିର ଅଭ୍ୟୁତ୍ଥାନ।
ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର।